ଛାଡ଼ ବେ, ମୋରି କମ୍ପାନୀ ତ ଅସୁବିଧା କଣ ବେ? ଜମା ଟେନସନ ନେ ନା, ବୁଝିଲୁ ନା ହଲି? ଇଏ ଶଳା ବୁଢା ଘରେ ନାହିଁ, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ବୁଝିପାରୁଛୁ ନା? ସବୁ ତରିକ ଫେଲ ମାରିକି ଯାଇଛି, ଆଜି ଯେମିତି ସକ୍ସେସ ହବ, ବୁଝିପାରୁଛୁ ନା? ଦେଖିପାରୁଛୁ ମୋ କଷ୍ଟ୍ୟୁମ କେମିତି ପିନ୍ଧିକି ରହିଛି?
ମୁଁ କଣ କରିବି?
ଜମା ଲେଟ୍ କରନା ବେ, ଖେଳ ହବ ପୁରା ଶହେ ଶହେରେ, ଜମା ଟେନସନ ନେ ନା, ଜାଗା ଧ ଆ। ହଲି ଦେଖା।
କଣ?
ବେ, ଆଉ ସମ୍ଭାଳି ପାରିବିନି ବେ, ଚାପି ଚାପିକି ଥେଲି, ମାଲ ଛାଡ଼ିଦେଲି ବେ। ତୁରନ୍ତ ତମ ଲାଟିନି ଦେଖା, ବୁଝିପାରିଲ ନା ହଲି? ବେ, କଣ କହିବି, ଗୋଟେ ବାହାଘରିଆ ଭୋଜି ଥିଲା, ବୁଝିପାରୁଛୁ ନା ବେ? 8 10ଟା ଖଣ୍ଡେ ଅଣ୍ଡା ଖାଇ ଦେଇଛି, 1.5 କିଲି ଖଣ୍ଡେ ଚିକେନ ଖାଇ ଦେଇଛି ବେ। ତା ଭିତରେ ପିଟା ମରା କଲଣି ବେ। ତମ ଲାଟିନି ଦେଖା, ଆଉ ସମ୍ଭାଳି ପାରିବିନି, ତମ ଲାଟିନି।
ଏଇପଟେ ଅଛି, ଶୀଘ୍ର ଯାଅ ଯାଅ।
କୁଆଡେ?
ଛି, କି ଗନ୍ଧ, ପେଟରୁ ଭାତ ବାହାରି ଆଣୁଛି।
ମୁଁ ମନା କରୁଛି ଏ ଝିଅକୁ, ସେ ଘରେ ମତେ ନିଦ ହବ ନାହିଁ, ମୁଁ ସେଠି ଶୋଇବି ନାହିଁ, ତୁ ଏଇଠି ଶୋ। ତାର ଏକା ଜିଦି ନା, ତମେ ଯା ସେଇଠି ଶୋଇବ, ମୁଁ ଏଇଠି ଶୋଇବି। ଶଳା ମଶା ଗୁଡାକ ମତେ ଉପର ତଳ କାମୁଡି କୁମୁଡାକି ମୋ ଅବସ୍ଥା ଖରାପ କଲେଣି। ଏ ହଲି, ହଲି ଲୋ, ଏ ହଲି, ଉଠିକି ଆଉ।
ବାପା, ବାପା, ତମେ କାହିଁ ଆସିଲ?
କାହିଁକି ଆସିଲି ଜାଣିପାରୁନୁ? ମୁଁ ମନା କରୁଛି ସେ ଘରେ ଶୋଇବି ନାହିଁ, ମତେ ନିଦ ହବନି, ତୋର ଏକା ଜିଦି, ମୁଁ ସେ ଘରେ ଶୋଇବି, ତୁ ଏଇଠି ଶୋଇବୁ। ଯା ଯା, ତୁ ସେ ଘରେ ଶୋଇବୁ ଯା, ମୁଁ ଏଇଠି ଟିକେ ଶୋଇ। ଲୋ, ଘରଟା କଣ ଗନ୍ଧ କରୁଛୁ କିଲୋ? ଏମିତି କଣ ଗନ୍ଧ ହଉଛୁ ହଲି?
କାଇଁ, ମତେ ତ କିଛି ଗନ୍ଧ ହଉନି।
ନା, ତତେ ଥଣ୍ଡା ହେଇଛି ବୋଧେ, ଆଉ ଗନ୍ଧ କରୁନି ସେଇଥିପାଇଁ। ମତେ ତ ଗନ୍ଧ କରୁଛୁ, ତତେ ଗନ୍ଧ। ଲୋ ହେ, ଦେଖିଆ ବୁଲିଲୁ ବୁଲିଲୁ ଟିକେ। କାଇଁ ଜଣା ପଡୁନାହିଁ ତ ସେମିତି। ଲୋ, ଅଣ୍ଡା ଫଣ୍ଡା ତୁ ଖାଇଥିଲୁ କି ଲୋ? ଦେଇଛି, କାମ ସାରି ଦେଇଛି ଆଉ। ହେଇ, ଯା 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 ଯା, ହେଇ, ଯା ଯା ଯା। ତୁ ନା, ମୋ କଥା ମାନେ, ଏଠି ତ ଦୁର୍ଗନ୍ଧ କରିସାରିଲୁଣି, ତୁ ଚାଲିଲା ସେ ଉପର ଘରେ ଶୋଇବୁ, ମୁଁ ଏଇଠି ଶୋଇପଡୁଛି, ଯା।
ନା, ମୁଁ ଯିବିନି, ଏଇଠି ଶୋଇବି। ନା, ମୁଁ ଯିବିନି, ଏଇଠି
ଲୋ, ମତେ ସେଠି ନିଦ ହବନି, ତୁ ଚାଲିଯା ସେଇଠି ମଶାରୀ ଟାଙ୍ଗି ଶୋଇପଡିବୁ।
ବାପା।
ହଲୋ।
ମୁଁ ଏଇଠି ଶୋଇବି।
ମୋ ମାଟା ପା, ମୋ ବାଇଆଣୀ, ଯା, ମୋ କଥା ମାନ, ଚଗିଲି।
ନା, ମୁଁ ଯିବିନି।
ଯା, ବାଧ୍ୟ କରନା ନାହିଁ ମାନେ, କାଲି ରାତି ପାଇଲେ ମୁଁ ପୁଣି ମଦ ଦୋକାନ ଖୋଲିବାକୁ ଯିବି, ମୋର ସାଢେ କେତେ କାମ, ରାତି ଢେର ହେଲାଣି, ଯା ଟିକେ।
ବାପା।
ହ୍ୟାଲୋ।
ତମେ ଯାଅ ସେଇଠି ଶୋଇ ପଡିବ, ମୁଁ ଆଜି ଏଇଠି ଶୋଇବି।
ତୋ କଥା ନାହିଁ, କହିଲା ତମେ ଯାଅ ସେଇଠି ଶୋଇପଡିବ, ତତେ ଏମିତି କହୁଛୁ କାହିଁକି? ଏମିତି ଆଉ ବାଧ୍ୟ ହଉଛୁ? ଯା, ମୋ ମାଟା ବାଇଆଣୀ ଚଗିଲି, ଯା ଯା ଲୋ, ମୋ କଥା।
ବାପା।
ହଁ, ଯା ଯା, ତୋ ପାଇଁ ପୁଣି ଆଉ ଗୋଟେ ମୋବାଇଲ ଆଣିଦେବି, ହେଲା? ଯା, ହେଲା ନା, ଯା, ମୋ ମାଟା ପା, ମୋବାଇଲ ଆଣିଦେବି, ଚାଲିଲା ସେଇଠି ଶୋଇବୁ, ଯା ଯା। ଆଉ ଯାଉନୁ, ଏମିତି ଅନଉଛୁ କଣ? ଯା। ଶଳା କଣ ହେଇଛି ବେ ଇଏ ଝିଅର ଆଜି? ସିଏ କହିଲାନି ଏଇଠି ଶୋଇବ, ଜିଦ୍ଦି ଧରିଛି, କଣ ଗୋଟେ ହେଇଛି ବୋଧେ। ଆଉ ମୁଁ ଛାଡ଼ିବା ଲୋକ ନୁହଁ, ଏଇଠି ଶୋଇବି, ଘଟଣା କଣ ଜଣା ପଡ଼ିଯିବ। ହଁ ହଁ।
ହଲି, ଏ ହଲି, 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 ଓ କି ଶାନ୍ତି! ଏ ଶଳା ବୁଢାଟାକୁ କଣ କହିବ କହିଲ? ଶଳା ମାସକୁ ମାସ ଭଡା ଟଙ୍କା ନଉଛି, ଶଳା ଲାଟିନଟାକୁ ସଫା କରିନେ, ଯୋଉ ଅପରିଷ୍କାର କରିକିରି ପକେଇଛି, କି ଦୁର୍ଗନ୍ଧ ଛାଡୁଛି ରେ ବାବା! ଶଳା ଲାଙ୍ଗୁଡିଆ ପୋକ ଗୁଡା ଖାଲି ସାଲୁ ବାଲୁ ହଉଛନ୍ତି। ଶଳା ଏମିତି ଅପରିଷ୍କାର କରିକି ପକେଇଛି, ଶଳା ପାଣି ଢାଳିଲା ବେଳକୁ ପାଣି ଯାଉନାହାନ୍ତି। ପାଣି ଢାଳିଲା ବେଳକୁ ମତେ ଦେଖି ଖାଲି କିରିକିରି ବାଜି ହସୁଛନ୍ତି, କହୁଛନ୍ତି thank you ନା ମନେ, thank you ନା ମନେ, thank you ନା ମନେ। ଶଳା କଞ୍ଜୁସ ବୁଢା କୋଉଠିକାର! ଲାଟିନିର ଯୋଉ ଅବସ୍ଥା ହେଇଛି, ଶଳା କାନ୍ଥ ଫାଟିକିରି ଆଁ କଲାଣି, ଶଳା କେତେବେଳେ ମଣିଷ ଉପରେ ଗଳି ପଡ଼ିବ, ମଣିଷ ଠସ୍ ହେଇଯିବ। ଶଳା ବୁଢା ମାସକୁ ମାସ ଭଡା ଟଙ୍କା ନଉଛି, ଶଳା ଲାଟିନଟାକୁ ଯୋଉ ଅପରିଷ୍କାର କରି ପକେଇଛି, ଶଳା କଞ୍ଜୁସ ବୁଢା କଣ। ବେ ହଲି, ହଲି ବେ, ବେ, ମୋ କଥା ଭାବିକି ଶୋଇଲୁଣି ନା କଣ ହଲି? ଆରେ ହେ, ଇଏ ବୋଧେ ମୋ କଥା ଭାବିକି ଶୋଇଲାଣି ନାଇଁ। ହଉ ହଉ, ଇଏ ଜିନିଷ ତ ସେଇଆ, ଯିଏ ଭାବିବ ସିଏ ଶୋଇବ। ମୁଁ ତ ଆସିଗଲି, ଅସୁବିଧା କଣ ତ?
କିରେ, କାହିଁ ଜଣା ପଡୁନି? କିରେ, ଦେଖିକି ଯାଇଥିଲି ଥିଲା, ବର୍ତ୍ତମାନ କଣ ନାହିଁ? କଣ ଉଭାନ ହେଇଗଲା ନା କଣ ବି? ନା ନା, ଆଉ ଥରେ ଟିକେ ଚେକିଂ କରିବା। ହଁ, କିରେ, କଣ ହାଡୁଆ ହାଡୁଆ ଲାଗୁଛି? ଓ, ରାତି ସମୟ ତ, ସେଇଥିପାଇଁ ହାଡୁଆ ହାଡୁଆ ଲାଗୁଛି। ନାଇଁ, ହଉ, ହେଲା ହେଲା, ମୁଁ ଯେତେବେଳେ ଆସିଲେଣି ଆଉ କଣ ହାଡୁଆ ହାଡୁଆ ଲାଗିବ? ଏଣିକି ତାର ମୋର ରାତି ସାରା ଚାଲିବ। ଖିଡ଼ତା ଗଧିଗେନେ ଧା, ଖିଡ଼ତା ଗଧିଗେନେ ଧା, ଖିଡ଼ତା ଗଧିଗେନେ ଧା। ହଲି, ଜମା ଲେଟ୍ କର ନା, କାମରେ ଲାଗିଯିବା, ବୁଝିପାରୁଛୁ ନା? ଶଳା ବୁଢା ତ ଘରେ ନାହିଁ, ପୁରା ଶହେ ଶହେରେ ଖେଳିବା, ବୁଝିଲୁ? ହଲି, ଶଳା ମୋ ବେଳା ଭଲ।
ଭୂତ, ଭୂତ, ଭୂତ,
ଆରେ ହେ ଶଳା, ଏ ବୁଢାଟାକୁ ମୁଁ ମାଡ଼ି ବଇଥିଲି। ଶଳା, ମୁଁ ଭାବିଲି ତା ଝିଅ ବୋଲି। ଶଳା, ଯଦି ହାବୁଡ଼େ ପଡ଼ିଥାନ୍ତି, ଦେହରେ ମୁଣ୍ଡରେ ବହେ ଖାଇଥାନ୍ତି। ନାଇଁ ରେ ବାବା, ଯେତେ ଶୀଘ୍ର ଜାଗା ଛାଡ଼ିକିରି ପଳେଇବା। ଜାଗା କଣ ଏବେ ଦରକାର ପଡ଼ିଲେ ଏରିଆ ଛାଡ଼ିକି ତୁ ପଳେଇ ଯିବା, ବହେ ଖୋବା ଖାଇବା। ନାଇଁ ରେ ବାପା, ପଳେଇ ଯିବା ରେ ବାବା, ଜାଗା ଛାଡ଼ିକି ପଳେଇବା। ବିପଦ ଘନେଇ ଆସିଲା ରେ ବାବା, ପଳେଇବା, ପଳେଇ ଯିବା।
ହଲି, ହଲି, ଦୌଡ଼ିଆ, ଭୂତ, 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 ଭୂତ ହେଇଲୋ। ହଲି, ଦୌଡ଼ିଆ ଲୋ, ଆରେ ଗଲୁ ଲୋ ହଲି, ଭୂତିଆ। ଆଉ ଶଳା ଭୂତ ହଲି, କୁଆଡ଼େ ଗଲୁ ଲୋ ଦୌଡ଼ିଆ? ଦୌଡ଼ିଆ, ଏଇ ଘର ଭୂତ।
ବାପା,
ଭୂତ, ଭୂତ,
ଭୂତ, ବାପା,
ର ର ର ର ର ର ଲୋ, ହେଇ ଭୂତ ଭୂତ।
ବାପା, ଭୂତ କାଇଁ?
ଏଇ ଘରେ ଥିଲା, ଏଇ ଘରେ ଥିଲା, ମୁଁ ଦେଖିଛି, ଦେଖିଛି, ମତେ ମାଡି ବସିଲା।
କୁଆଡେ ଗଲା ବାପା?
କୁଆଡ଼େ ଗଲା? ଏଇ ଘରେ ଥିଲା ତ, କୁଆଡ଼େ ଚାଲିଗଲା?
ବାପା, ମୁଁ ନା ଆମ ଘର ଚାରିପାଖ ବୁଲିବାର ଗୋଟେ ଭୂତ ଦେଖିଛି।
ହଁ ଲୋ, ଠିକ କରୁଛୁ। ତୁ ଯୋଉଟା ଦେଖିଥିଲୁ, ମୁଁ ବି ଆଜି ସେଇଟା ଦେଖିଛି। ସେ ଶଳା ଭୂତକୁ ଗୋଟେ ବଡ ଗୁଣିଆ ଡାକିକି ପ୍ରତିକାର କରିବାକୁ ପଡିବ, ତା ନହେଲେ ସେ ଶଳା ଏଠି ରହିକି ପୁରା ବଂଶ ବିସ୍ତାର କରିବ।
ବାପା, ବାପା, ମତେ ଡର ଲାଗୁଛି।
ରଲୋ। କମ୍ବଳ ଧ, କମ୍ବଳ ଧ, ପଳେଇ ଯିବା, ପଳିଆ, ପଳିଆ।
ବାପା, ଖସିଗଲା।
ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ।